ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା 150ତମ ଆନ୍ତରାଷ୍ଟ୍ରୀୟ ଆର୍ଯ୍ୟ ମହାସମ୍ମିଳନୀ 2025ରେ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ମହର୍ଷି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ବାଲୁକା ଶିଳ୍ପୀ ଶ୍ରୀଯୁକ୍ତ ମାନସ କୁମାର ସାହୁ ଚଳିତ ଆନ୍ତର୍ଜାତୀୟ ଆର୍ଯ୍ୟ ମହାସମ୍ମିଳନୀ 2025ରେ ତିନୋଟି ଚିତ୍ର ସହିତ ଏକ ଚମତ୍କାର ବାଲୁକା କଳା ସୃଷ୍ଟି କରିଛନ୍ତି। ପ୍ରଥମ ଚିତ୍ରଟି 1875ରେ ମୁମ୍ବାଇର କକରୱାଡ଼ିରେ ମହର୍ଷି ଦୟାନନ୍ଦ ସରସ୍ୱତୀଜୀ ଦ୍ୱାରା ପ୍ରତିଷ୍ଠିତ ପ୍ରଥମ ଆର୍ଯ୍ୟ ସମାଜର ପ୍ରବେଶ ଦ୍ୱାର, ଦ୍ୱିତୀୟଟି ଆର୍ଯ୍ୟ ସମାଜର 150ତମ ବାର୍ଷିକ ଉତ୍ସବର ଲୋଗୋ ଏବଂ ତୃତୀୟଟି ମହର୍ଷି ଦୟାନନ୍ଦ ସରସ୍ୱତୀଜୀଙ୍କ ପ୍ରତିକୃତି। ଏ ବାଲୁକା କଳାକୁ ପ୍ରସ୍ତୁତ କରିବାକୁ ମାନସ ସାହୁଙ୍କୁ 2 ଦିନ ସମୟ ଲାଗିଥିଲା। ଏଥିରେ 15,000 ସ୍କୋୟାର ଫୁଟ ବାଲି ଉପଯୋଗ କରାଯାଇଛି। ଏ ବାଲୁକା କଳାଟି 25 ଫୁଟ ଓସାର ଏବଂ 7 ଫୁଟ ଲମ୍ବା ବିଶିଷ୍ଟ ଅଟେ। ଏହାକୁ ନିର୍ମାଣ କରିବାରେ ଚିତ୍ତରଞ୍ଜନ ମହାନ୍ତି ସହଯୋଗ କରିଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।